ପୁଣି କଣ୍ଟାବାଞ୍ଜି ବଙ୍ଗିମୁଣ୍ଡା ଅଞ୍ଚଳରୁ ଦାଦନ ଶ୍ରମିକ ଉଦ୍ଧାର। ବେଆଇନ ଚାଲାଣ ବେଳେ 13 ଜଣ ଶ୍ରମିକଙ୍କୁ ଉଦ୍ଧାର କଲା ବଙ୍ଗିମୁଣ୍ଡା ପୋଲିସ। ଉଦ୍ଧାର ହୋଇଥିବା 13 ଜଣ ଶ୍ରମିକଙ୍କ ମଧ୍ୟରେ 8 ଜଣ ପୁରୁଷ, 5 ଜଣ ମହିଳା ଓ 2 ଜଣ ଶିଶୁ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ଅଟୋରେ ସେମାନେ କଣ୍ଟାବାଞ୍ଜି ଷ୍ଟେସନ ଯାଉଥିଲେ। ଖବର ପାଇ ଅଟୋକୁ ଅଟକାଇ ପଚରାଉଚରା ବେଳେ ବେଆଇନ ଭାବେ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଉଦ୍ଧାର 13 ଜଣ ଶ୍ରମିକଙ୍କ ମଧ୍ୟରେ 8 ଜଣ ପୁରୁଷ, 5 ଜଣ ମହିଳା ଓ 2 ଜଣ ଶିଶୁ ଅଛନ୍ତି। ଶ୍ରମିକମାନେ ନୂଆପଡ଼ା ଜିଲ୍ଲା ଖାସବାଲ ଗାଁର ବୋଲି ଜଣାପଡ଼ିଛି। ଦାଦନ ଶ୍ରମିକମାନଙ୍କ ପାଖରେ କୌଣସି କାଗଜପତ୍ର ନଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଉଦ୍ଧାର ଶ୍ରମିକମାନେ ମୁଣ୍ଡ ପିଛା 30,000 ଟଙ୍କା ଅଗ୍ରିମ ନେଇ କଣ୍ଟାବାଞ୍ଜିରୁ ଟ୍ରେନ୍ ଯୋଗେ ହାଇଦ୍ରାବାଦରୁ ଏକ ଇଟାଭାଟିକୁ ଯାଉଥିବା କହିଛନ୍ତି ଶ୍ରମିକମାନେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।